Hi everyone, welcome back to my channel. This is Ajit Kumar Sahu Official. ବର୍ତ୍ତମାନ ଆପଣ ୟୁଟ୍ୟୁବକୁ ଯେତେବେଳେ ଭିଡିଓ ଅପଲୋଡ କରିବାକୁ ଯାଉଛନ୍ତି, ସେଇ ଟାଇମରେ ଗୋଟେ ନୂଆରେ ଦେଖିବାକୁ ପାଉଥିବେ ପେଡ୍ ପ୍ରମୋସନ। ଆଗରୁ ତ ନୂଆରେ ଆସିଥିଲା ଅଲ୍ଟେଡ୍ କଣ୍ଟେଣ୍ଟ, ସେ ନେଇ ମୁଁ ଆପଣଙ୍କୁ ଭିଡିଓ ମାଧ୍ୟମରେ ଜଣେଇ ସାରିଥିଲି। ଏବେ ଯୋଉ ନୂଆରେ ଆପଣ ଦେଖିବାକୁ ପାଉଛନ୍ତି ପେଡ୍ ପ୍ରମୋସନ, ସେଇଠି ଆପଣଙ୍କୁ ୟେସ୍ କିମ୍ବା ନୋ ସିଲେକ୍ଟ କରିବାର ଅଛି। ଏବେ ଆପଣ ଜାଣିପାରୁନାହାନ୍ତି ଏଇ ପେଡ୍ ପ୍ରମୋସନ କ'ଣ, ୟେସ୍ ସିଲେକ୍ଟ କରିବା ନା ନୋ ସିଲେକ୍ଟ କରିବା ନା ଜମାରୁ ସିଲେକ୍ଟ ନ କରିକି ଛାଡ଼ିଦେବା। ସେମିତି ନାହିଁ, ଜମାରୁ ଛାଡ଼ିଦେବା ହେଲେ ଅସୁବିଧା। ଆପଣଙ୍କୁ ଯେମିତି ବି ହଉ ୟେସ୍ କିମ୍ବା ନୋରେ ସିଲେକ୍ଟ କରିବାର ଅଛି, କିନ୍ତୁ ମନ ଇଚ୍ଛା ନୁହେଁ। ଯେମିତି ଆପଣଙ୍କ ଭିଡିଓଟା ହେଇଥିବ, ସେଇ ଭିଡିଓ ଆକର୍ଡିଂରେ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ତ କେମିତି କ'ଣ ଆପଣ ସିଲେକ୍ଟ କରିବେ, କୋଉଟା ସିଲେକ୍ଟ କରିବା ଦରକାର, ଏଇ ଭିଡିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇବି। ଏଥିପାଇଁ ଭିଡିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଏବେ ଯେତେବେଳେ ଆପଣ ୟୁଟ୍ୟୁବ ଆପ୍ଲିକେସନକୁ ଓପେନ କରି ଭିଡିଓ ଅପଲୋଡ କରିବାକୁ ଯାଉଛନ୍ତି, ପେଡ୍ ପ୍ରମୋସନ ବୋଲି ଗୋଟେ ନୂଆ ଅପସନ ଦେଖିବାକୁ ପାଉଛନ୍ତି। ଏଇଟା ନୂଆ ନୁହେଁ, ୟୁଟ୍ୟୁବ ଆପ୍ଲିକେସନରେ ନୂଆ, କିନ୍ତୁ ଡେସ୍କଟପରେ ଅଲରେଡି ଶୋ ହଉଥିଲା। ଯେଉଁମାନେ ବି ଡେସ୍କଟପ ସାଇଟ୍ରେ ଅପଲୋଡ କରୁଥିଲେ, ଯେମିତିକି ଲ୍ୟାପଟପ୍ ହଉ, କମ୍ପ୍ୟୁଟର ହଉ, ଯଦି ବି ମୋବାଇଲ ୟୁଜ୍ କରୁଛନ୍ତି, ମୋବାଇଲରେ ଆପଣ ଡେସ୍କଟପ୍ ସାଇଟ୍କୁ ଯାଇକି ଯଦି ଭିଡିଓ ଅପଲୋଡ କରୁଥିଲେ, ତାହେଲେ ଆପଣଙ୍କୁ ଏଇ ଅପସନଟା ଶୋ ହେଇଯାଉଥିଲା ପେଡ୍ ପ୍ରମୋସନର। କିନ୍ତୁ ଏବେ କ'ଣ ହେଇଛି ନା ୟୁଟ୍ୟୁବ ଆପ୍ଲିକେସନରେ ବି ଏଇ ଅପସନଟା ଆସି ସାରିଛି। ତ ଯେଉଁମାନେ ବି ୟୁଟ୍ୟୁବ ଆପ୍ଲିକେସନକୁ ୟୁଜ୍ କରି, ମାନେ ଅଲମୋଷ୍ଟ ୟୁଜର କହିବାକୁ ଗଲେ ୟୁଟ୍ୟୁବ ଆପ୍ଲିକେସନକୁ ୟୁଜ୍ କରି ହିଁ ସବୁ ଭିଡିଓ ଅପଲୋଡ କରୁଛନ୍ତି। ତେଣୁକରି ୟୁଟ୍ୟୁବ କ'ଣ କଲା, ପେଡ୍ ପ୍ରମୋସନର ଯୋଉ ଅପସନଟା ଥିଲା ୟୁଟ୍ୟୁବ ଆପ୍ଲିକେସନରେ ବି ଆଣିଦେଲା। ଯେମିତିକି ଅଲ୍ଟେଡ୍ କଣ୍ଟେଣ୍ଟର ଅପସନ ଆସିଥିଲା, ଆପଣ ଜାଣିଥିବେ। ସେ ନେଇ ମଧ୍ୟ ମୁଁ ଭିଡିଓ ମାଧ୍ୟମରେ ଜଣେଇଥିଲି ଆପଣଙ୍କୁ କୋଉଟା ୟେସ୍ କରିବେ, କୋଉଟା ନ କରିବେ। ଯଦି ଆପଣ ଜାଣିନାହାନ୍ତି ସେ ବିଷୟରେ, ତାହେଲେ ବି ବ୍ୟସ୍ତ ହେବାର ନାହିଁ, କାହିଁକିନା ମୁଁ ଭିଡିଓର ଲିଙ୍କ ଡିସ୍କ୍ରିପସନରେ ଦେଇଦେଇଛି। ଲିଙ୍କ କ୍ଲିକ୍ କରିଦେଇ ଆପଣ ଭିଡିଓଟାକୁ ଦେଖିପାରିବେ। ଆପଣ ଦେଖିବାକୁ ପାଉଥିବେ ପେଡ୍ ପ୍ରମୋସନ, ସେଇଠି ଆପଣ ୟେସ୍ କରିବାର ଅଛି ନା ନ କରିବାର ଅଛି। ମୁଁ ଆପଣଙ୍କୁ ଡାଇରେକ୍ଟଲି ଏଠି କହିବି, ଯଦି ଆପଣ ଭିଡିଓରେ କୌଣସି ପ୍ରକାର ସ୍ପନ୍ସରସିପ ନେଇକି କାହାକୁ ପ୍ରମୋସନ କରୁଛନ୍ତି ଟଙ୍କା ନେଇକି, ତାହେଲେ ଆପଣଙ୍କୁ ସେଇଠି ପେଡ୍ ପ୍ରମୋସନରେ ୟେସ୍ କରିବାକୁ ପଡିବ। ନହେଲେ ଆପଣଙ୍କର ଚ୍ୟାନେଲ ଯଦି ମନିଟାଇଜ ହେଇଯାଇଛି, ତାହେଲେ ଆପଣ ପ୍ରଡକ୍ଟ ଯଦି ଟ୍ୟାଗ୍ କରୁଛନ୍ତି, ଯେକୌଣସି ବି ପ୍ରଡକ୍ଟ ଯଦି ଟ୍ୟାଗ୍ କରୁଛନ୍ତି ଏବଂ ସେଇଠୁ ଆପଣ କମିଶନ ପାଉଛନ୍ତି, ମାନେ ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କୁ ପେଡ୍ ପ୍ରମୋସନ ୟେସ୍ କରିବାକୁ ପଡିବ। ଭଲ ଭାବରେ ବୁଝିଯାଆନ୍ତୁ, ଯେକୌଣସି ପ୍ରକାର ବି ଯଦି ଆପଣ ଭିଡିଓରେ କାହାକୁ ପ୍ରମୋସନ କରିକି ଟଙ୍କା ପାଉଛନ୍ତି ସେଇ ପ୍ରମୋସନ ଥ୍ରୁରୁ, ତାହେଲେ ଆପଣଙ୍କୁ ପେଡ୍ ପ୍ରମୋସନରେ ୟେସ୍ କରିବାକୁ ପଡିବ। ଆଉ ଯଦି ଆପଣ ଚ୍ୟାନେଲ ମନିଟାଇଜ କରିଦେଇଛନ୍ତି, ମନିଟାଇଜ ହେଇଯାଇଛି ମାନେ ତ ଆପଣଙ୍କୁ ଟ୍ୟାଗ୍ ପ୍ରଡକ୍ଟର ଗୋଟେ ଅପସନ ଆସୁଥିବ। ଯଦି ଆପଣ ସେଇ ଫିଚରଟାକୁ ୟୁଜ କରିଛନ୍ତି ଏବଂ ସେଥିରୁ କିଛି ଆପଣ କମିଶନ ପାଉଛନ୍ତି ବା ଟଙ୍କା ପାଉଛନ୍ତି, ତାହେଲେ ବି ଆପଣଙ୍କୁ ୟେସ୍ କରିବାକୁ ପଡିବ। ଆଉ ଯଦି ଆପଣ ଭିଡିଓରେ କୌଣସି ପ୍ରକାର ପ୍ରମୋସନ କାହାକୁ କରୁନାହାନ୍ତି ଟଙ୍କା ନେଇକି, ତାହେଲେ ଆପଣ ସେଠି ନୋରେ ସିଲେକ୍ଟ କରିଦିଅନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ନିହାତି ଭାବରେ ଆପଣଙ୍କୁ ପେଡ୍ ପ୍ରମୋସନ ୟେସ୍ କିମ୍ବା ନୋ ସିଲେକ୍ଟ କରିବାକୁ ପଡିବ, କିନ୍ତୁ ମନ ଇଚ୍ଛା ନୁହେଁ। ଯେମିତି ଆପଣଙ୍କ ଭିଡିଓ ହେଇଥିବ, ସେମିତି ଆପଣଙ୍କୁ ସିଲେକ୍ଟ କରିବାକୁ ପଡିବ। ମାନେ ଭିଡିଓରେ ଯଦି ଆପଣ ଟଙ୍କା ନେଇ କାହାଠୁ ପ୍ରମୋସନ କରୁଛନ୍ତି, ତାହେଲେ ଆପଣ ୟେସ୍ ସିଲେକ୍ଟ କରିବେ। ଯଦି କିଛି ପ୍ରମୋସନ ନାହିଁ, ପ୍ରଡକ୍ଟ ବି କିଛି ଟ୍ୟାଗ୍ କରୁନାହାନ୍ତି, ତାହେଲେ ଆପଣ ନୋରେ ସିଲେକ୍ଟ କରିଦିଅନ୍ତୁ। ଯଦି ଆପଣ ପ୍ରମୋସନ କରୁଥିବେ ଟଙ୍କା ନେଇକି, କିନ୍ତୁ ୟେସ୍ ସିଲେକ୍ଟ କରୁନଥିବେ, ତାହେଲେ ଆଗକୁ ଆପଣ ବହୁତ ବଡ ପ୍ରୋବ୍ଲେମ ବି ଫେସ୍ କରିପାରନ୍ତି। ଏମିତି ବି ବହୁତ ଦିନ ଆଗରୁ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ରୁଲ ଅଛି, ଯଦି ଆପଣ ପେଡ୍ ପ୍ରମୋସନ କରୁଥିବେ, ମାନେ ଟଙ୍କା ନେଇକି ପ୍ରମୋସନ କରୁଥିବେ କାହାକୁ, କିନ୍ତୁ ଆପଣ ୟେସ୍ ସିଲେକ୍ଟ କରିବେନି, ତାହେଲେ ଆପଣଙ୍କୁ ଫାଇନ ଦେବାକୁ ବି ପଡିବ। ତ ନିହାତି ଭାବରେ ଏ କଥାଟା ଟିକେ ଧ୍ୟାନରେ ରଖିବେ। ବେଶୀ କିଛି ନାହିଁ, ନର୍ମାଲ କଥା। ପ୍ରମୋସନ କରୁଥିଲେ ଟଙ୍କା ନେଇକି ୟେସ୍ ସିଲେକ୍ଟ କରିବେ, ନହେଲେ ନୋରେ ସିଲେକ୍ଟ କରିବେ। ଆଉ ଟ୍ୟାଗ୍ ପ୍ରଡକ୍ଟ କଥା ତ ମୁଁ ଆପଣଙ୍କୁ କହିଦେଲି। ଟ୍ୟାଗ୍ ପ୍ରଡକ୍ଟ ସମସ୍ତଙ୍କୁ ଅପସନ ଆସିବନି, ଯାହା ଯାହା ଅପସନ ଅଛି, ଆଉ ଯେଉଁମାନେ ୟୁଜ୍ କରୁଛନ୍ତି ଏବଂ ସେଥିରୁ କମିଶନ ପାଉଛନ୍ତି, ସେମାନେ କେବଳ ସେଠି ୟେସ୍ କରିବେ। I Hope ଏଇ ଭିଡିଓରେ ପୁରା ଡିଟେଲ୍ସ ଆପଣ ଜାଣିପାରିଥିବେ। ଭିଡିଓଟି ନିହାତି ଭାବରେ ହେଲ୍ପଫୁଲ ହେଇଥିବ, କାହିଁକିନା ଏଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡିଓ। ଯଦି ହେଲ୍ପଫୁଲ ହେଇଛି, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଏଇ ଟାଇପର ନୂଆ ନୂଆ ଭିଡିଓ ମୋରି ଚ୍ୟାନେଲରେ ଦେଖିବାକୁ ପାଇଯିବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡିଓରେ। ସେଥିପାଇଁ ମତେ ବିଦାୟ ଦିଅନ୍ତୁ। Bye bye, take care.